ଇଂଲଣ୍ଡ ଖେଳାଳି ଦେଲେ ମୁମ୍ବାଇ ଏବଂ ଚେନ୍ନାଇକୁ ଝଟକା। ମ୍ୟାଚ୍ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସକୁ ଲାଗିଲା ବଡ଼ ଝଟକା। ଆଇପିଏଲ୍ 16ରେ ହେବାକୁ ଥିବା ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ ମ୍ୟାଚ୍ ପୂର୍ବରୁ ଏକ ଖରାପ ଖବର ସାମ୍ନାକୁ ଆସିଛି। ବେନ୍ ଷ୍ଟୋକ୍ସ ମୁମ୍ବାଇ ବିପକ୍ଷ ମ୍ୟାଚ୍ ଖେଳିବା ନେଇ ସନ୍ଦେହ ଦେଖାଦେଇଛି। ପ୍ରାକ୍ଟିସ୍ ପରେ ବେନ୍ ଷ୍ଟୋକ୍ସକୁ ହିଲ୍ ପେନ୍ ହୋଇଥିଲା, ଯାହାପରେ ବର୍ତ୍ତମାନ ତାକୁ 10 ଦିନ ବିଶ୍ରାମ ଦେବାକୁ ସୂଚନା ଦିଆଯାଇଛି। ତେବେ ମ୍ୟାଚ୍ ଖେଳିବା ପୂର୍ବରୁ ଷ୍ଟୋକ୍ସ ଖେଳିବେ ନା ନାହିଁ, ତାହା ନିଷ୍ପତ୍ତି ନିଆଯିବ। ଏହା ବ୍ୟତୀତ ମୁମ୍ବାଇ ଇଣ୍ଡିଆନ୍ସ ଦ୍ରୁତ ବୋଲର ଜୋଫ୍ରା ଆର୍ଚର ମଧ୍ୟ ଚେନ୍ନାଇ ବିପକ୍ଷ ମ୍ୟାଚ୍ ଖେଳିବାକୁ ନେଇ ସନ୍ଦେହ ଦେଖାଦେଇଛି। ମ୍ୟାଚ୍ ପୂର୍ବରୁ ପ୍ରାକ୍ଟିସ୍ ସମୟରେ ଜୋଫ୍ରା ଆର୍ଚରଙ୍କ କହୁଣୀରେ ବଲ୍ ବାଜିଥିଲା, ଯାହାପରେ ସେ ମଧ୍ୟ ଖେଳିବା ନେଇ ସନ୍ଦେହ ଦେଖାଦେଇଛି। ତେବେ ଏହି ଦୁଇ ଖେଳାଳିଙ୍କ ଖେଳିବାକୁ ନେଇ ସନ୍ଦେହ ଦେଖାଦେଇଛି। ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଏହି ଦୁଇ ଖେଳାଳିଙ୍କ ଉପରେ ନିଷ୍ପତ୍ତି ନିଆଯିବ କି ଏମାନେ ପ୍ଲେଇଂ 11ରେ ସାମିଲ ହେବେ ନା ନାହିଁ। ଯଦି ଏହି ଦୁଇ ଖେଳାଳି ନ ଖେଳନ୍ତି, ତେବେ ଉଭୟ ଟିମ୍କୁ ଏକ ବଡ଼ ଝଟକା ଲାଗିବ।